ଏମିତି କାଉନୁ ଯୁଗଲ ଏମିତି ଯୋଉ ଆଖି ଫୁଟେଇଦେବି ତୋର, ମାରିଦେବି ନା ଯେ ଫୁଟିଯିବ ଆଖିଟା।
କ'ଣ ମ କି କଥା କଲ ବା?
ମଣି, ଆମେ ପା ହିରୋ। କ୍ଲାଇମେକ୍ସରେ ଟିକେ ଫାଇଟ୍ ନ କଲେ ଆପଣମାନେ ଖରାପ ଭାବିବେନି ନା କ'ଣ କହୁଛନ୍ତି? ପୁଣି ସେଇ ଝିଅ, ପୁଣି ସେଇ କିଳା। ହଉ, କିଳା ସମ୍ଭାଳି ଦବା। କିଏ କହେ ମୋତେ ଲୋଫର, କିଏ କହେ ମୋତେ ଇଡ଼ିୟଟ୍। ଝିଅମାନଙ୍କ ସାଙ୍ଗେ ଖେଳେ ମୁଁ ଲୁଚକାଳି, ବାଣ୍ଟେ ମୁଁ ତାଙ୍କୁ ଚକୋଲେଟ୍। କଲୋନୀରେ ଡାହାବାଳୁଙ୍ଗା ଥିଲି, ତମକୁ ଦେଖିଲି ରୋମିଓ ଦି ଲଭର ବୟ ହେଲି।
ଇନ୍ସପେକ୍ଟର ସନା। ତାଲି ବଜାओ जोरदार, କମ୍ ଅନ୍!
ଯେବେ ଯେବେ ପୃଥିବୀରେ ପାପର ଭାର ବଢ଼ିଯାଏ, ଶୈତାନର ତଲୱାରରେ ଚାଲେ ଶାସନ। ଚାରିଆଡ଼େ ଶୁଭୁଥାଏ ହାହାକାର। ସେଇ ଶୈତାନର ତାକୁ ଆସିବାକୁ ପଡ଼େ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ବହୁତ ନର୍ଭସ୍ ମଧ୍ୟ ଅଛି, କାହିଁକିନା ବୋଧେ 10-12 ବର୍ଷ ପରେ ଗୋଟେ ଫାଷ୍ଟ ବହୁତ ଦିନ ଗ୍ୟାପ୍ରେ ଗୋଟେ କମେଡ଼ି ସିନେମାଟେ ଆସିଛି। ତେଣୁ କେତେ ଦୂର ଆମେ ସଫଳ ହେଇପାରିବୁ, କେତେ ଦୂର ହସେଇ ପାରିବୁ, ସେଥିପାଇଁ ବହୁତ ନର୍ଭସ୍। ଦେଖାଯାଉ କ'ଣ ହେଉଛି।
ଆଉ ଇନ୍ସପେକ୍ଟର ସନା ଏମିତି ଗୋଟେ ମାନେ ନାଁ ସିନେମାର କ'ଣ ଆପଣଙ୍କ ଯୋଉ ଚରିତ୍ର କ'ଣ ଅଛି?
ଚରିତ୍ରଟି ଜଣେ ଇନ୍ସପେକ୍ଟର ଅଛି, ତ ସେଇ ଅନୁସାରେ କରାହେଇଛି inspector Sana. Comedy cinema first to last ଯାଏଁ ଲୋକମାନଙ୍କୁ ହସ ଲାଗିବ ନିହାତି। ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଡ୍ୟୁସର ମଧ୍ୟ ସେୟା ଭାବିକି ସିନେମାଟି କରିଛନ୍ତି, ଡିରେକ୍ଟର ବହୁତ ପରିଶ୍ରମ କରାହେଇଛି ଏବଂ ବହୁତ ୟୁଥ୍ କଳାକାରକୁ ଆପଣ ଦେଖିବାକୁ ପାଇବେ ଏଥିରେ। ହରି ଭାଇ ଆଉ ଏମିତି ଜଣେ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ କଳାକାର ଏଥିରେ ଦେଖିବାକୁ ପାଇବେ। ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି।
ୟୁଟ୍ୟୁବରୁ ଆସି ଲଗା, ୟୁଟ୍ୟୁବରୁ ଆସି ଆଜି ଷ୍ଟାର, ଓଡ଼ିଶା ମାର୍କେଟରେ ଗୋଟେ ଷ୍ଟାରର ପରିଚୟ ପାଇଛନ୍ତି, କ'ଣ କହିବେ?
ନା, ଷ୍ଟାର ତ କହିବିନି, ଜଣେ କଳାକାର କହିବି ନିଜକୁ। ଆଉ ହିରୋ ବି ମୁଁ ମାନିବିନି, କାହିଁକିନା ମୁଁ ମୋର ଲାଗୁନି ମୁଁ ଜଣେ ହିରୋ ବୋଲି। ଯଦି ହିରୋ ବି କହିଦେବି, ତଳ କମେଣ୍ଟରେ ଖାଲି ଶୋଧା ପଡ଼ିବ। ତେଣୁ ହିରୋ କହିବିନି, ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଏଥିରେ ମୁଁ କହିବି ଇନ୍ସପେକ୍ଟର ସନା କ୍ୟାରେକ୍ଟର। ଆଉ ୟୁଟ୍ୟୁବରେ ମଧ୍ୟ ଲୋକମାନେ ଭଲ ପାଇବା ଦେଉଥିଲେ, ଆଶା କରିବି ମଧ୍ୟ ବଡ଼ ପରଦାରେ ଏମିତି ଭଲ ପାଇବା ଦେବେ। ନା, ଏବେ ତ କିଛି କହିବିନି ଫିଲ୍ମ ବିଷୟରେ, କାହିଁକିନା କହିଦେଲା ମାନେ ଏଇଟା ତ ଆମର ଫାଷ୍ଟ ଆରମ୍ଭ ହୋଇଛି, ୟା ପରେ ଆହୁରି 3-4ଟା ଇଭେଣ୍ଟ ହେବ। ଏମିତି ଥିଲା, ଗୋଟେ ଥିଲା, ମୋର ଗୋଟେ ସାହୁ ବାବୁ ଅଛନ୍ତି, ସାଙ୍ଗରେ ଜଣେ କନଷ୍ଟେବଳ ଅଛି ସାହୁ ବାବୁ, ତାଙ୍କୁ ସବୁବେଳେ କହୁଛନ୍ତି, "ସାହୁ ବାବୁ, you are the bad people of this police station." ତ ଏଇ ଗୋଟେ ଛୋଟ ଥିଲା, ଏମିତି ଅଛି, ଆହୁରି ବହୁତ ସାରା ଜିନିଷ ଅଛି।
ୟୁଟ୍ୟୁବରେ ମଧ୍ୟ ବହୁତ କିଛି କମେଡି କରିଛନ୍ତି।
ଆଜ୍ଞା।
ଆଜି ଡାଇରେକ୍ଟ ମିଡିଆ ସାମ୍ନାରେ କମେଡି କିଛି କିଛି କହିବେ କି ଦର୍ଶକଙ୍କୁ?
ଆଜ୍ଞା। ଆଉ ୟୁଟ୍ୟୁବରେ ମୁଁ ଫାଷ୍ଟ ଯେଉଁଟା ଭାଇରାଲ୍ ହେଇଥିଲା ସେଇଟା ନିହାତି କହିବି। ପ୍ରିୟା ପ୍ରକାଶକୁ ରୋଷ୍ଟ କରିଥିଲି ଫାଷ୍ଟ ମୁଁ, ସେଇଠୁ ମୋର ବୋଧେ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଲୋକ ମୋତେ ଚିହ୍ନିଥିଲେ, ମୋ ଅନୁଗୁଳିଆ ଭାଷାକୁ ନେଇକି ଲୋକ ପସନ୍ଦ କରିଥିଲେ। ଏମିତି କାଉନୁ ଯୁଗଲ ଏମିତି ଯୋଉ ଆଖି ଫୁଟେଇଦେବି ତୋର, ମାରିଦେବି ନା ଯେ ଫୁଟିଯିବ ଆଖିଟା, ଏଇଟା ଗୋଟେ ରୋଷ୍ଟ କରିଥିଲି, ବହୁତ ଭାଇରାଲ୍ ହେଇଥିଲା। ଏଇଠି ମୋର ଷ୍ଟାର୍ଟ ହେଇଥିଲା, ସେଥିପାଇଁ କହିଦେଲି ୟା ଉପରେ।
ପ୍ରଥମତଃ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ବି ମୁଁ ବି ବହୁତ ମାନେ ଭଲରେ ଅଛି। ଆଣ୍ଡ ସବୁଠୁ ଧନ୍ୟବାଦ ମୁଁ ଆପଣମାନଙ୍କୁ ଦେବି ଯେ ମୋତେ ଛୋଟ ପରଦାରୁ ଆଣି ଆଜି ବଡ଼ ପରଦାରେ ଛିଡ଼ା କରିଛନ୍ତି କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି ମୋତେ ଛୋଟ ପରଦାରେ ଭଲ ପାଇବା ଦେଇ ଆସିଥିଲେ, ଆଶା କରୁଛି ସେମିତି ବଡ଼ ପରଦାରେ ବି ମୋତେ ସେଇ ସେମ୍ ଭଲ ପାଇବା ଦେବେ। ଆଉ ଏଇଟା କହିବି ଆମ ଫିଲ୍ମ ବିଷୟରେ ଯେ ଫିଲ୍ମଟି ଆମର ପୁରା ଫୁଲି କମେଡ଼ି ସିନେମା। ଆପଣ ତା ଭିତରେ କେବଳ କମେଡ଼ି ନାହିଁ, ସବୁକିଛି ଅଛି, କିନ୍ତୁ କମେଡ଼ି ବହୁତ ମାତ୍ରାରେ ଅଛି, ଯେଉଁଟାକି ମୁଁ କହିବି ଆଜିକା ଡେଟ୍ରେ ଆପଣ ହଲ୍ ଗଲେ କେବେ ହରାସ ମୋତେ କୁହନ୍ତିନି କି ନିଜକୁ ଆପଣ ସାଟିସ୍ଫ୍ୟାକ୍ସନ୍ କରିକି ଫେରିବେ କି ହଁ, ମୁଁ ପଇସା ଖର୍ଚ୍ଚ କରିଛି, ପଇସା ଉଠିଛି ମୋ ଫିଲ୍ମର। ତ ସେଇଭଳିଆ ସିନେମାଟି ମୁଁ ଆପଣମାନଙ୍କୁ କହିବି, କାହିଁକିନା ପ୍ରଥମରୁ ଶେଷ ଯାଏଁ ସିନେମାଟି ଏମିତି ଯେ ମୁଁ ନିଜେ କାମ କରିପାରିନି। ଏତେ ମାତ୍ରାରେ ମୁଁ ହସିଛି। ଆମ ପୁରା ଟିମ୍ ଏତେ ଫ୍ରେଣ୍ଡଲି, ଆମ ପୁରା ଆର୍ଟିଷ୍ଟ ଟିମ୍ ସେମାନେ ଏତେ ଫ୍ରେଣ୍ଡଲି, ବହୁତ ହି ବଢ଼ିଆ ଆମେ କାମଟିକୁ ବହୁତ ସ୍ମୁଥଲି କରିଛୁ। ଆଣ୍ଡ ମୁଁ ଭାବୁଛି, ଆଶା କରୁଛି ଯେ ଆପଣମାନଙ୍କୁ ବି ନିହାତି ଭାବରେ ବହୁତ ମାତ୍ରାରେ ଭଲ ଲାଗିବ। ଚରିତ୍ର ମୋର ହିରୋଇନ୍ ଚରିତ୍ର ଅଛି। ଆଉ ସବୁ ହିରୋଇନ୍ ଭିତରୁ ମୁଁ କହିବି ଏଇଟା ଟିକେ ମୋର ଅଲଗା। ମାନେ ମୁଁ ଏପର୍ଯ୍ୟନ୍ତ ଯେତିକି ହିରୋଇନ୍ କାମ କରିଛି ଯେଉଁଥିରେ ବି, ଏଇଟା ପୁରା ଅଲଗା। ଗୋଟେ ଚୁଲବୁଲି, ଏକଦମ ଗୋଟେ ପୁରା ଗାଉଁଲି ଝିଅ, ତା ଭିତରେ ବି ଗୋଟେ ସେ ଗୋଟେ ଏକ୍ସାଇଟେଡ଼ ଅଛି କି ସେ କେମିତି ତା ଭଲ ପାଇବାକୁ ହାସିଲ କରିବ, କେମିତି ପାଇବ। ତ ବହୁତ କିଛି ଟୁଇଷ୍ଟ ବି ଅଛି, ସେଇଟା ମୁଁ ଏଠି ରିଭିଲ୍ କରିପାରିବିନି। ତା ଭିତରେ ବି କମେଡ଼ି ଅଛି। ସେ ନିଜେ, ମାନେ ମୁଁ ନିଜେ କମେଡ଼ି କରୁଛି ଫାର୍ଷ୍ଟ ଟାଇମ୍ ସେ ପରଦାରେ। ତ ବହୁତ କିଛି ଟୁଇଷ୍ଟ ଅଛି। ବହୁତ ସନ୍ତୁଷ୍ଟ, ବହୁତ। ମାନେ ମୁଁ କହିବି କି ମୁଁ ଏଇଭଳିଆ ଚରିତ୍ର ପାଇକି ମୁଁ ଲକି ଫିଲ୍ କରୁଛି, କାହିଁକି ନା ଏ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମର ଗୋଟେ ଡିସ୍କସନ୍ ହେଇଥିଲା, ଗୋଟେ ଆମେ ବସିକି ପୁରା ଟିମ୍ ୱାର୍କ କରିଥିଲୁ, କଥା ହେଇଥିଲୁ। ସେତେବେଳେ ମୁଁ ଯେତେବେଳେ ଷ୍ଟୋରି ଶୁଣିଥିଲି, ଷ୍ଟୋରି ଶୁଣିବା ମାତ୍ରେ ହିଁ ମୁଁ ହଁ କହିଦେଇଥିଲି, କାହିଁକିନା ମୋତେ ଲାଗୁଥିଲା କି ଏଇଭଳିଆ ଅପରଚ୍ୟୁନିଟି ଆଉ କେବେ ବି ମୋତେ ମିଳିବନି। କାହିଁକିନା ସବୁବେଳେ ମୁଁ ଇମୋସନାଲ୍ ରୋଲ୍ କରେ, କାନ୍ଦେ, ବଟ୍ ଏମିତି ଗୋଟେ କମେଡ଼ି କ୍ୟାରେକ୍ଟର ମୋତେ ବୋଧେ ମେ ବି ମିଳିନଥାନ୍ତା। ତ ମୁଁ ବହୁତ ଖୁସି। ମାନିଆ ତାର ଅଛି, ଯେତେବେଳେ ମୋତେ କିଏ କିଛି କହିଦେଉଛନ୍ତି, ମୁଁ ଡାଇଲଗ୍ ମାନେ ସବୁବେଳେ ମୁଁ କହୁଛି, କ'ଣ ମ କି କଥା କଲ ବା। ତ ମୁଁ ଏଇଟା ସମସ୍ତଙ୍କୁ କହୁଛି। ଆହୁରି ବହୁତ ସାରା ଅଛି, ଗୋଟେ ମାନିଆ ନାହିଁ, ବହୁତ ସାରା ଡାଇଲଗ୍ ମୁଁ କହୁଛି ଏମିତି ପୁରା ଯେଉଁ ମାନିଆ ଟାଇପ୍ର। ତ ସେଇଟା ଦେଖନ୍ତୁ, ଦେଖିଲା ମାନେ ଆପଣ ଜାଣିବେ ଆଉ କ'ଣ।
ବଣ୍ଟି ଭାଇ ସହିତ କ୍ୟାରେକ୍ଟର କରିଛନ୍ତି।
ବଣ୍ଟି ଭାଇଙ୍କ ସହିତ
କମେଡିରୁ ହିରୋ ହେଇଛନ୍ତି, ତାଙ୍କ ସହିତ ଆପଣ ହିରୋ
ବଣ୍ଟି ଭାଇଙ୍କ ସହିତ ଆକ୍ଚୁଆଲି ବଣ୍ଟି ଭାଇଙ୍କର ମୁଁ ଗୋଟେ ଡାଇହାର୍ଟ ଫ୍ୟାନ୍। ୟୁଟ୍ୟୁବରୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ ଆଣ୍ଡ ତାଙ୍କର ବହୁତ ତାରିଫ ବି ମଧ୍ୟ ତାଙ୍କର କରିଛି କି ଭାଇ, ତମେ ସିରିୟସଲି, ମାନେ କୁହନ୍ତି ନା ଗୋଟେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ତମ ଭିତରେ ଛୁପିକି ରହିଛି ଗୋଟେ ଆର୍ଟିଷ୍ଟର ଗୁଣ। ତ ମୁଁ ତାଙ୍କୁ ସବୁବେଳେ କୁହେ ଯେ ମୋତେ ବହୁତ ହି ଭଲ ଲାଗେ ତାଙ୍କ ଆକ୍ଟିଂ, ଯେତେବେଳେ ବି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ ସେବେଠୁ। ଆଣ୍ଡ ତାଙ୍କ ସହିତ କାମ ବି ମୁଁ ଯେତେବେଳେ ଶୁଣିଲି, ମୁଁ ଶୁଣିବା ମାତ୍ରକେ ହିଁ ହଁ କହିଦେଇଥିଲି। ମୁଁ ବିଲକୁଲ ଭାବିନି କି ସେ କ'ଣ କରିଛନ୍ତି କ'ଣ ନାହିଁ, କାହିଁକିନା ମୁଁ ଜାଣିଛି ସେ ଭଲ କାମ କରନ୍ତି ଆଣ୍ଡ is ମଣିଷ ହିସାବରେ ବି ସେ ବହୁତ ଭଲ। ତ ମୁଁ ତାଙ୍କ ସହିତ କାମ କରିକି ବି ବହୁତ ବଢ଼ିଆ ଲାଗିଲା।
ସୁଟିଂ ସେଟ୍ରେ କେତେ ହସାନ୍ତି ଆପଣ?
ସୁଟିଂ ସେଟ୍ରେ ତ ମୁଁ କହିଲି ନା, ଏତେ ହସାନ୍ତି ବଣ୍ଟି ଭାଇ, ମାନେ ମୁଁ ଆପଣମାନଙ୍କୁ କହି ବି ପାରିବିନି। ମାନେ ସିଏ ମୋତେ ଲାଗେ କି ସିଏ ମୋତେ କଥା ହିଁ ହୁଅନ୍ତି, ନର୍ମାଲ କଥା ହୁଅନ୍ତି, ଆଉ ସେ କଥା ହିଁ ମୋତେ ହସ ଲାଗେ, because ତାଙ୍କ କଥା ହିଁ ଏମିତି। ତ ବହୁତ ହସାନ୍ତି ସିଏ। ସିଏ ନାହିଁ, ତାଙ୍କ ପୁରା ଟିମ୍, ଆମ ପୁରା ଟିମ୍ ଯେଉଁ ଅଛନ୍ତି ସମସ୍ତେ, ଏମିତିକି ଆମ ପ୍ରଡ୍ୟୁସର ସାର୍ ବି ମୁଁ କହିବି, ତାଙ୍କୁ ଆପଣ ଦେଖିଲେ ଲାଗିବନି ଆପଣଙ୍କୁ କି ସେ ଆମ ପ୍ରଡ୍ୟୁସର ବୋଲି। ସମସ୍ତେ ଅଲ୍ ଟିମ୍ ଆମର ବହୁତ ଭଲ।
ବହୁତ ସାରା ଷ୍ଟାର କାଷ୍ଟ ବି ଅଛନ୍ତି, ୟୁଟ୍ୟୁବର ଅଛନ୍ତି, କ'ଣ କହିବେ ତାରି ଭିତରେ ଗୋଟେ ଟୋଟାଲି ଟିମ୍ ନେଇକି ଗୋଟେ ସିନେମା ତିଆରି କରିବା?
ସତ କହିବି, ୟୁଟ୍ୟୁବର କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି, because ଯେଉଁ କୁହନ୍ତି ୟୁଟ୍ୟୁବର, କାହିଁକିନା ମୁଁ ଯେତିକି ସେମାନଙ୍କ ସହିତ କାମ କରିଛି, ମୁଁ ମୋ ନିଜ ଆଖିରେ ଦେଖିଛି କି ସେମାନେ ଗୋଟେ ଗୋଟେ ବହୁତ ଭଲ ଆର୍ଟିଷ୍ଟ। କ'ଣ ୟୁଟ୍ୟୁବର, ସେ କେଉଁଠି କାମ କରିଛନ୍ତି କ'ଣ ନାହିଁ, ମୁଁ ସେସବୁ ବିଲକୁଲ ଦେଖିନି। ମୁଁ ତାଙ୍କ ଭିତରେ ତାଙ୍କ ଯେଉଁ କଳା ଯେଉଁଟା କୁହନ୍ତି, ସେଇଟା ମୁଁ ଦେଖିଛି ଆଣ୍ଡ ମୁଁ ବହୁତ ସାଟିସ୍ଫାକ୍ସନ୍ ଆଣ୍ଡ ମୁଁ ବହୁତ ଖୁସି ବି କି ମୁଁ ଏମାନଙ୍କ ସହିତ କାମ କରିବାକୁ ସୁଯୋଗ ପାଇଛି।
ଭାବୁଛନ୍ତି ଏଇ
ଛୋଟ ଚାହାବାଲା।
ହାଁ?
ଛୋଟ ଚାହାବାଲା।
ଛୋଟ ଚା ବାଲା। କ'ଣ ଚା ବିକ୍ରି କରୁଛ ଫିଲ୍ମରେ?
ହଁ।
କ'ଣ କେମିତି ଚା ବିକ୍ରି କରୁଛ, ଡାକିକି କହିଲ କେମିତି?
ମନେ ନାହିଁ, ଗୋଟେ ଗୀତ ଗାଉଥିଲି, ସେଟା ମନେ ନାହିଁ।
ଗୀତ ମନେ ନାହିଁ? ମନେ ନାହିଁ। ଆଉ କ'ଣ କହିବ, ଏତେ ସାରା ଷ୍ଟାର କାଷ୍ଟ ଫିଲ୍ମରେ ଅଛନ୍ତି, କ'ଣ କହିବ? ଏତେ ସାରା ଷ୍ଟାର କାଷ୍ଟ ଅଛନ୍ତି ସବୁ ଫିଲ୍ମରେ।
ଷ୍ଟାରକାଷ୍ଟ?
ହଁ, ମାନେ ଏତେ ସାରା ଅଭିନେତା ଅଭିନେତ୍ରୀ ଅଛନ୍ତି, କ'ଣ କହିବ?
ହଁ। ବହୁତ ଭଲ।
ବହୁତ ଭଲ ଲାଗୁଛି। ଆଉ କିଛି ଡାଇଲଗ ମାଇଲଗ କିଛି ମନେ ନାହିଁ ଫିଲ୍ମର? ଆଉ କ'ଣ କହିବ, ସଦର ଥାନା ଯୋଉ ଇନ୍ସପେକ୍ଟର ସନାକୁ ନେଇକି କ'ଣ କହିବ?
ଭଲ।
ଭଲ। ଆଉ ଲୋକ ଆସିକି ହଲ୍ରେ ଦେଖିବେ ସିନେମା? ହଁ, କ'ଣ ଟିକେ କହିଦିଅ ଟିକେ।
ସମସ୍ତେ ଆସନ୍ତୁ, ଦେଖିକି ଖୁସି ହେଇକି ପଳାନ୍ତୁ।
ଆଉ ଟିକେ କ'ଣ ଫିଲ୍ମ ବିଷୟରେ କୁହ।
ଫିଲ୍ମ ବିଷୟରେ ମୋର କିଛି ମନେ ନାହିଁ।
ଆଁ?
ଫିଲ୍ମଟା ବହୁତ ଭଲ ହେଇଛି, ବହୁତ କମେଡ଼ି ଅଛି, ବହୁତ ସିରିୟସ୍ ଅଛି, ବହୁତ ହି ଭଲ ହେଇଛି। ଆପଣମାନେ ଆସିକି ଦେଖିକି ଯାଆନ୍ତୁ।
ତମର କ'ଣ କମେଡି କ୍ୟାରେକ୍ଟର ଅଛି? କମେଡି?
ହଁ।
କମେଡି?
ହଁ।
ଚା ବିକ୍ରି କରୁଛ? କାହାକୁ ଚାହା ଦଉଛ?
ଚାହା ବିକ୍ରି କରୁଛି ଆଉ ଲୋକମାନଙ୍କୁ ଇନଫର୍ମେସନ୍ ଦେଉଛି, ପୁଲିସ ମାନଙ୍କୁ, କାରଣ ସେମାନେ ବସିକି ଖଟି ମାରୁଛନ୍ତି, ସେଥିପାଇଁ।
ଆଉ ଦର୍ଶକମାନଙ୍କୁ ଟିକେ କ'ଣ କହିଦିଅ।
ଆପଣମାନେ ମୁଭି ଥିଏଟରକୁ ଆସନ୍ତୁ, ଦେଖିକି ଖୁସି ହେଇକି ପଳାନ୍ତୁ।
ଏକ୍ସାଇଟେଡ଼ ତ ବହୁତ ଅଛି। ଆଉ ସିନେମାଟି ଭଲ ହେଇଛି, କାହିଁକିନା ଏଥିରେ କମେଡ଼ି ପୁରା ଭରପୁର, ଦର୍ଶକମାନେ ଏନ୍ଜୟ କରିବେ, ଏଇଟା ପୁରା ଗ୍ୟାରେଣ୍ଟେଡ଼। ଆଉ ମୁଁ ବି ଏଥିରେ ଅଛି, ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି ରାଜା ଡି ସାର୍ ମୋତେ ସୁଯୋଗ ଦେଇଥିବାରୁ। ତ thank you sir. ତ ଫିଲ୍ମଟା ହିଟ୍ ହେବ, ନିଶ୍ଚିତ ହିଟ୍ ହେବ। ବହୁତ କମେଡ଼ି ଆର୍ଟିଷ୍ଟ ଅଛନ୍ତି ଏଥିରେ। କିଏ କହେ ମୋତେ ଲୋଫର, କିଏ କହେ ମୋତେ ଇଡ଼ିଏଟ୍, ଝିଅମାନଙ୍କ ସାଙ୍ଗେ ଖେଳେ ମୁଁ ଲୁଚକାଳି, ବାଣ୍ଟେ ମୁଁ ତାଙ୍କୁ ଚକୋଲେଟ୍। କଲୋନୀରେ ଡାହାବାଳୁଙ୍ଗା ଥିଲି, ତମକୁ ଦେଖିଲି ରୋମିଓ ଦି ଲଭର ବୟ ହେଲି। ମଣି, ଆମେ ପା ହିରୋ। କ୍ଲାଇମ୍ୟାକ୍ସରେ ଟିକେ ଫାଇଟ୍ ନ କଲେ ଆପଣମାନେ ଖରାପ ଭାବିବେନି ନା କ'ଣ କହୁଛନ୍ତି? ପୁଣି ସେଇ ଝିଅ, ପୁଣି ସେଇ କିଳା। ହଉ, କିଳା ସମ୍ଭାଳି ଦେବା।